କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସରାମୁଳି ପଞ୍ଚାୟତ ଗାନ୍ଦୁରୀ ଗାଁ ଲୋକଙ୍କୁ ଘାରିଛି ପାଣି ଚିନ୍ତା। ଗାଁରେ କୂଅ ନଳକୂଅ ନଥିବାରୁ ରାତି ପାହିଲେ ପାଣି ପାଇଁ ଲୋକେ ଯାଉଛନ୍ତି 1 କିଲୋମିଟରରୁ ଅଧିକ ବାଟ। ସଂଗ୍ରହ କରୁଛନ୍ତି ନଦୀ ପାଣି, ସେଥିରେ ମେଣ୍ଟୁଛି ଗାଁ ଲୋକଙ୍କ ଶୋଷ।
ନଦୀର ଗୋଟିଏ ଜାଗାରେ ଲୋକେ ମାଜୁଛନ୍ତି ବାସନ, ଲୁଗାପଟା ସଫା କରୁଛନ୍ତି, ଆଉ ସେଇ ସ୍ଥାନରୁ ପିଇବା ପାଣି ସଂଗ୍ରହ କରୁଛନ୍ତି। ଏ ହେଉଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସରାମୁଳି ପଞ୍ଚାୟତ ଗାନ୍ଦୁରୀ ଗାଁର ନୀତିଦିନିଆ ଘଟଣା। ପାଣି ମୁନ୍ଦାଏ ପାଇଁ ଲୋକେ ଚଳାଇଛନ୍ତି ସଂଘର୍ଷ। 25ରୁ ଉର୍ଦ୍ଧ୍ୱ ପରିବାରର 100ରୁ ଅଧିକ ଲୋକ ବସବାସ କରୁଥିବା ଏହି ଗାଁରେ ନାହିଁ କୂଅ କି ନଳକୂପ। ବସୁଧା ଯୋଜନାରେ ଗାଁର ନାଁ ନାହିଁ। ରାତି ପାହିଲେ ଲୋକଙ୍କୁ ଘାରୁଛି ପାଣି ଚିନ୍ତା। ଗାଁଠାରୁ 1 କିଲୋମିଟର ଦୂରରେ ପ୍ରବାହିତ ନଦୀ ହିଁ ଏକମାତ୍ର ଭରସା। କେହି କେହି ନଦୀ ନିକଟରେ ଚୁଆ ଖୋଳି ପାଣି ସଂଗ୍ରହ କରୁଥିବା ବେଳେ ଆଉ କିଛି ନଦୀରୁ ଛାଣି ପାଣି ଆଣିଥାନ୍ତି।
ଆମ ଗାଁରେ କୌଣସି ପାଣିର ଅସୁବିଧା ରହିଛି ଏବଂ କରେଣ୍ଟ ଅସୁବିଧା ରହିଛି। ପାଣିର ଅସୁବିଧା ହେଉଛି ଆଜ୍ଞା, 1 କିଲୋମିଟର ଯାଇକି ଆମେ ପାଣି ପିଉଛୁ, କାରଣ ନଦୀ ପାଣି ପିଇକି ଆଜ୍ଞା ଆମେ ଜ୍ୱର ବେମାରୀ, ଖାସ ଝାଡ଼ା ବହୁତ ଅସୁବିଧାରେ ଆମେ ରହୁଛୁ। ଶିକ୍ଷା କେନ୍ଦ୍ର ନାହିଁ, ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ଅଙ୍ଗନବାଡ଼ି ପିଲାମାନେ ଯାଉଛନ୍ତି 4 କିଲୋମିଟର ଦୂରତାରେ, ସେଇଠି ଯାଇ ପିଲାମାନେ ପାଠ ପଢୁଛନ୍ତି। ଆମକୁ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ଦେଲେ ଆପଣଙ୍କୁ ଆମେ ନିବେଦନ କରୁଛୁ।
1 କିଲୋମିଟର ପାଣି ଆଣିବାକୁ ଅସୁବିଧା ହେଉଛି, ଆଉ ଇଲେକ୍ଟ୍ରିକ୍ ବି ନାହିଁ ହେଲେ ପିଲାମାନେ ପାଠ ସାଠ ପଢ଼ି ପାରୁନାହାନ୍ତି। ଆଉ ତାପରେ ମେଡ଼ିକାଲ ବି ବହୁତ ଦୂର ଅଛି, ମାଆମାନଙ୍କୁ ଯିବାକୁ ଅସୁବିଧା ହେଉଛି, ନେବାକୁ ବେଶୀ ଦୂର ହେଉଛି। ସହଯୋଗ କରନ୍ତୁ ହସ୍ପିଟାଲରେ, ଆଉ ଏଠି ସୁବିଧା ନାହିଁ ଏତିକି।
ନଦୀର ଦୂଷିତ ପାଣି ପିଇ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା କହୁଛନ୍ତି। ତେବେ ଗାଁ ଲୋକଙ୍କ ପାଣି ସମସ୍ୟା ଆଜିର ନୁହେଁ, ବର୍ଷ ବର୍ଷର। ସମସ୍ୟାର ସମାଧାନ ପାଇଁ ଲୋକେ ବହୁବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସୁଫଳ ମିଳୁନାହିଁ।
ଆଜକୁ ଆମେ 60 ବର୍ଷ ଉର୍ଦ୍ଧ୍ୱ ହେଲାଣି ଏଟା ଆମେ ବସବାସ କରି ଆସୁଅଛୁ, ଆଉ କୌଣସି ପ୍ରକାର ଏଠି ସରକାର ଆମେ କୌଣସି ସୁବିଧା ପାଇପାରୁନାହୁଁ। ସୁବିଧା ବୋଲେ କ'ଣ, ଆମକୁ ଆଜି ପର୍ଯ୍ୟନ୍ତ ଇଲେକ୍ଟ୍ରିର ସୁବିଧା ନାହିଁ, ଆଉ ଯଦ୍ୱାରା ଆମ ଏଠିକାର ଲୋକମାନଙ୍କ ପାଇଁ ବହୁତ ଅସୁବିଧା। ଆମେ ଦୀପ ଜାଳି ଆଜି ପର୍ଯ୍ୟନ୍ତ ଏଇ ଅବସ୍ଥାରେ ରହୁଛୁ, ଅନ୍ଧାରରେ ରହୁଛୁ, ଜଙ୍ଗଲ ଭିତରେ ରହୁଛୁ। ଆଉ ବେଳେବେଳେ ଆମେ ଏମିତି ପରିସ୍ଥିତି ବାହାରକୁ ଯାଇକି କ୍ୟାଣ୍ଡେଲ କିଣି ଆଣିକି ମଧ୍ୟ ଜଳେଇକି ଆମେ ଆପଣା ଜୀବନ ଅତିବାହିତ କରୁଅଛୁ। ଆମେ ବିନତି କରୁଛୁ ସରକାରକୁ ଆଉ ବ୍ଲକ ସ୍ତର ଠାରୁ ଜିଲ୍ଲାପାଳକ ପର୍ଯ୍ୟନ୍ତ, ଆଉ ଆମ ଏଇ ଗାନ୍ଦୁରୀ ଗ୍ରାମ ପ୍ରତି କିଛି ଆମକୁ ଦୟାକରି ସଦ ହେଇ ଆମକୁ କିଛି ସାହାଯ୍ୟ ସହଯୋଗିତା କଲେ, ଇଲେକ୍ଟ୍ରିସିଟି ଏବଂ ଆମ ପାଣିର ବ୍ୟବସ୍ଥା କଲେ ଭଲ ହେଇଥାନ୍ତା, ଏହା ଆପଣଙ୍କୁ ନିବେଦନ କରୁଛି।
ସରକାର ଯେକୌଣସି ସରକାର କାର୍ଯ୍ୟକ୍ରମ ଅଛି ତାହା ବଞ୍ଚିତ ହୋଇ ରହିଛନ୍ତି। ପ୍ରଥମେ ଶିକ୍ଷା, ସ୍ୱାସ୍ଥ୍ୟ, ଇଲେକ୍ଟ୍ରିକ୍, ପାନୀୟ ଜଳ, ଏହି ପ୍ରକାର ସମସ୍ତ ବିଷୟରେ ସେମାନେ ବଞ୍ଚିତ ହେଇକି ରହିଛନ୍ତି। ଏଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏହି ଗ୍ରାମକୁ ଆଖି ଦୃଷ୍ଟିରେ ରଖି ସରକାରର ଆଉ ସମସ୍ତ ବିଷୟକୁ ଯୋଗାଇ ଦେଇ ଏହି ଗ୍ରାମକୁ ଉନ୍ନତିମୂଳକ ଭାବରେ କାର୍ଯ୍ୟରତ କଲେ ଭଲ ହେଇଥାନ୍ତା। ଏହା ଆମେ ଗ୍ରାମବାସୀ ଭାବରେ ଆମେ ଅନୁରୋଧ କରୁଛୁ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ବରୁଣ କୁମାର ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପାଣି ଟୋପାଏ ପାଇଁ ହନ୍ତସନ୍ତ, ଯିବାକୁ ପଡୁଛି 5 କିଲୋମିଟର। ଗଞ୍ଜାମ ଜିଲ୍ଲାରେ ଖରା ସହିତ ବଢ଼ିବାରେ ଲାଗିଛି ଜଳକଷ୍ଟ। ପାଣି ବାଲ୍ଟିଏ ପାଇଁ 4ରୁ 5 କିଲୋମିଟର ଯିବାକୁ ପଡୁଛି ଗଞ୍ଜାମ ବ୍ଲକ ପାଳିବନ୍ଧ ପଞ୍ଚାୟତ ନୀଳାଦ୍ରିପୁର ଗାଁ ଲୋକଙ୍କୁ। ଖାରି ପାଣି ବାହାରୁଥିବା ଯୋଗୁଁ ଗଞ୍ଜାମ ବ୍ଲକର ବିଭିନ୍ନ ଅଞ୍ଚଳକୁ ଯୋଗାଣ ହେଉଥିବା ପାନୀୟ ଜଳ ବସୁଧା ଯୋଜନାକୁ ବନ୍ଦ କରିଦିଆଯାଇଛି। ନୀଳାଦ୍ରିପୁର ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଛତ୍ରପୁର ରିପୋର୍ଟର ସନ୍ତୋଷ ସାହୁ।
ଖରାଦିନେ ଜଳ କଷ୍ଟ। ଖରା ଆରମ୍ଭ ହେଉ ଗଞ୍ଜାମ ବ୍ଲକର ପାଳିବନ୍ଧ ପଞ୍ଚାୟତର ନୀଳାଦ୍ରିପୁର ଗ୍ରାମରେ ଦେଖାଦେଇଛି ପାନୀୟ ଜଳର ସମସ୍ୟା। ପାନୀୟ ଜଳ ପାଇଁ ଗ୍ରାମବାସୀମାନେ 5 କିଲୋମିଟର ଯାଇ ପାଣି ଆଣିବାକୁ ପଡୁଛି। ଏନେଇ ସେମାନେ ଆନ୍ଦୋଳନ କରିବାକୁ ମଧ୍ୟ ସଜବାଜ ହେଲେଣି। ଆମେ ବର୍ତ୍ତମାନ ଅଛୁ ନୀଳାଦ୍ରିପୁର ଗ୍ରାମରେ। ଆମ ସହିତ ଅଛନ୍ତି କିଛି ମହିଳା ରହିଛନ୍ତି, କିଛି ପୁରୁଷ ରହିଛନ୍ତି, ସେମାନେ ତ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯୋଉ ଗ୍ରାମରେ ପାନୀୟ ଜଳର ସମସ୍ୟା ଦେଖାଦେଇଛି ଏବଂ ଆପଣ ଆନ୍ଦୋଳନ କରିବା ପାଇଁ ମଧ୍ୟ ସଜବାଜ ହେଲେଣି ନା, କଣ କଣ ସମସ୍ୟା ରହିଛି?
ପାଣି ଅଧିକ ସମସ୍ୟା ଆମର। ଖରାଦିନେ ତ ପାଣି ନାହିଁ, ଆଉ ଆମେ ଯିବୁ 5 କିଲୋମିଟର ପାଣି ଆଣିବା ପାଇଁ। ଘର ଧନ୍ଦା ଦେଖିବୁ ନା ପାଣି ଆଣିବୁ? ଛୋଟ ପିଲାମାନେ ସ୍କୁଲ ଯିବେ, ତାଙ୍କୁ ଖାଇବାକୁ ଦେବୁ ନା ପାଣି ବୋହିକି ଆଣିଦେବୁ? ପିଲାମାନେ କେମିତି ଭୋକରେ ଯିବେ? ସେମାନେ ବି ଦୂର ଜାଗାକୁ ଯାଉଛନ୍ତି। ଆଉ ପାଣି ସମସ୍ୟା ଆମେ ସମସ୍ତଙ୍କୁ କମ୍ପ୍ଲେନ କଲୁ, କେହି ଶୁଣିଲେନି। ଆମେ ଯଦି ଆମର ଯଦି ସୁବିଧା ଆପଣ ଦେଖିବେନି, ତାହେଲେ ଆମେ ନା ଭୋଟ ଦେବୁ ନା ଆମେ କୋଉଠିକି ଯିବୁ। ଆମେ ରାଜରାସ୍ତାକୁ ଯିବୁ, ଆଉ କାହାକୁ କହିବାର କିଛି ଆବଶ୍ୟକ ନାହିଁ।
ପାଣି ଜଳର ସମସ୍ୟା ଅଛି ଯେ ଟାଙ୍କି କାହିଁ 10 ଖଣ୍ଡ ଗାଁକୁ ଦେଲା?
ଆମର ଗ୍ରାମ ପଞ୍ଚାୟତର ପାଣି ହେଇଥିଲା, ଯାହା ଆସୁଥିଲା ଆମେ ଚଳପ୍ରଚଳ ହଉଥିଲୁ। ଆଉ ସବୁଦିନ କ'ଣ ଏମିତି 15 ଦିନ ହେଲା ବନ୍ଦ କରିକି କାହିଁ ଗଲେ? କାହିଁ ବସଉଥିଲେ? କିଏ କହୁଥିଲେ? କାହାକୁ କହିକିରି ବସେଇଥିଲେ? ହେଲା, ଆମେ ଯାଇକିରି 5 କିଲୋମିଟର ଦୂର ଯାଇକିରି ପିଲାମାନେ ଛୋଟ ଛୁଟୁପୁଟୁ ହେଇକିରି ସେଟା ଛାଡ଼ିକି ଯା ଆସୁଛୁ।
ଆମେ ପାଣିର ସମସ୍ୟା ସମାଧାନ କରିଥିଲୁ। ଆମେ ଇଏ ଆମ ଗାଁର ସ୍ୱତନ୍ତ୍ର ଭାବେ ଆମେ କରିଥିଲୁ। ଯେତେବେଳେ ବସୁଧା ଯୋଜନାରେ ପାଣି ଆସିଲା, ଆମ ଗାଁରେ ଲୋକ ଭାବିଲେ ଯେ ହଁ, ଭଲ କଥା। ଆମେ କହିଥିଲୁ ଯେ ଯେଉଁମାନେ ଯେଉଁ ପର୍ଯ୍ୟନ୍ତ ଅନିଗଟ ହେଇନି ଯେ ଲୁଣି ପାଣି ଏଠି ଆମ ଲୋକଙ୍କୁ ଦେଉଛନ୍ତି, ଏ ସରକାର ଲୁଣି ପାଣି ଯେ ଦେବ, ଲୋକଙ୍କର ସମସ୍ୟା ଏତେ ସମସ୍ୟା ଆମ ପାଇଁ ଉପୁଜିଛି, ଯାହାଫଳରେ ଆମେ ଆମ ଗାଁ ଲୋକ 3000 ଲୋକ ବର୍ତ୍ତମାନ ହନ୍ତସନ୍ତ ଆମେ ହେଇସାରିଲୁଣୁ। ବର୍ତ୍ତମାନ ଯଦି ଆମ କଥା ସରକାର ବିଚାରକୁ ନ ନିଏ, ତାହେଲେ ଆମେ ରାଜରାସ୍ତା ଗଲୁ ଏବଂ ବ୍ଲକରେ ଯାଇକରି ଧାରଣା ଆମେ ଦେବୁ। ଆମ କଲେକ୍ଟର ପାଖରେ ଯାଇକରି ମଧ୍ୟ ଆମର ଝିଅ ପୁଅ ଆମ ପିଲା ପିଛା ନେଇକି ସେ ଡ୍ୟାମ୍ ବସଉ।
ଆମର ତ ବହୁତ ଦିନ ଧରି ଆଗରୁ ଏଇଟା ଆମର ଲୁଣି ଅଞ୍ଚଳ, ଆମେ ବହୁତ କଷ୍ଟରେ ଏଇଠି ପାଣି ପାଉଥିଲୁ। ଏ ଯେଉଁ ମେଗା ପ୍ରୋଜେକ୍ଟ ହେଲା, ଏଇଠି ଆମେ ଯେଉଁ ଗ୍ରାମ ବିକାଶର ଜରିଆରେ ଯେଉଁ ଆମ ଗାଁର କୋଠ ପାଣ୍ଠିରୁ ପଇସା ଖର୍ଚ୍ଚ କରି ନିଜସ୍ୱ ଭାବରେ ଆମେ ଯେଉଁ ଏଇଠି ଗୋଟେ ଆମେ ପ୍ରତି ଘରକୁ ପାଣି ଯୋଗା ହେଇଥିଲା ଏଇଠି, ଏଇଟା ଗାଁ ପାଣ୍ଠିରୁ ଏଇଟା। କିନ୍ତୁ ସରକାର କେତେବେଳେ ପଦକ୍ଷେପ ନେଇନାହାନ୍ତି ଆମ ଅଞ୍ଚଳରେ ଯେ ସ୍ୱତନ୍ତ୍ର ଭାବରେ ପାଣି ନିଆଯିବ। ଆମେ ଏବେ ପାଇଥିଲୁ ପାଣି, ଏ ଯେଉଁ ମେଗା ପ୍ରୋଜେକ୍ଟ ହେଲା, ପ୍ରତି ଗାଁକୁ ପାଣି ଯୋଗେଇଲେ। କିନ୍ତୁ କଥା ଦୁଃଖର ବିଷୟ ହେଉଛି 15 ଦିନ ଆଜିକି ପୁରା ପାଣି ବନ୍ଦ ହେଇଯାଇଛି, ପୁରା ପାଣି ଆସୁନି।
ଗଞ୍ଜାମ ବ୍ଲକ ନୀଳାଦ୍ରିପୁର ଗ୍ରାମରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।